ଆଜି ଖୋଲିବ ହୀରାକୁଦ ଗେଟ୍। ଦିନ 10ଟାରେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ଭାବରେ ଚାରୋଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। 24 ଘଣ୍ଟା ଭିତରେ 3 ଫୁଟ ବଢ଼ିଛି ହୀରାକୁଦର ଜଳସ୍ତର। ବର୍ତ୍ତମାନ ହୀରାକୁଦର ଜଳସ୍ତର 620.10 ଫୁଟ ରହିଛି। ଡ୍ୟାମ୍କୁ 2,43,831 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 36,054 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କ୍ୟାଚମେଣ୍ଟ ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ଆଜି ହୀରାକୁଦର ଗେଟ୍ ଖୋଲିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଲିପନ ହୋତା ଯୋଡ଼ି ହୋଇଛନ୍ତି। ଲିପନ, କୁହାଯାଉଛି ଯେ ପାଖାପାଖି ଦିନ 10ଟାରେ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ହୋଇଛି, ଚାରୋଟି ଗେଟ୍ ଖୋଲାଯାଇପାରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ବର୍ତ୍ତମାନର ସବୁଠାରୁ ବଡ ଅପଡେଟ୍ ହେଲା ସ୍ଲୁଇସ୍ ଗେଟ୍ ଖୋଲିବା ନେଇ ବର୍ତ୍ତମାନ ଅପଡେଟ୍ ଆସିଛି ଏବଂ ସାଇରନ୍ ବାଜିବା ଆରମ୍ଭ ହେଲାଣି। କାରଣ ଗେଟ୍ ଖୋଲିବାର 2 ଘଣ୍ଟା ପୂର୍ବରୁ ସାଇରନ୍ ବାଜିଥାଏ, ଲୋକଙ୍କୁ ସତର୍କ ସୂଚନା ଦେବା ପାଇଁ ସାଇରନ୍ ବଜାଯାଇଥାଏ ଏବଂ ବର୍ତ୍ତମାନ ସାଇରନ୍ ବାଜିବା ଆରମ୍ଭ ହେଲାଣି, ଯାହା ବର୍ତ୍ତମାନ ଡ୍ୟାମ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ମିଳୁଛି ଏବଂ ସ୍ଲୁଇସ୍ ଗେଟ୍ ଖୋଲିବ। ଏବଂ ଆମେ ଯେତେବେଳେ ଗତକାଲି ଆଲୋଚନା କରିଥିଲୁ କର୍ତ୍ତୃପକ୍ଷଙ୍କ ସହ, ସେ କହିଥିଲେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଗେଟ୍ ଖୋଲାଯିବ ଏବଂ ଯଦି ଆବଶ୍ୟକତା ପଡେ ଅଧିକ ଗେଟ୍ ଖୋଲାଯିବ। କାରଣ ଯୋଉ ଆମେ ଦେଖିବା ଉପରମୁଣ୍ଡ ଏବଂ କ୍ୟାଚମେଣ୍ଟ ଏରିଆରେ ପ୍ରବଳରୁ ପ୍ରବଳ ବର୍ଷା ଜାରି ରହିଛି, ଯାହା ଫଳରେ ଇନଫ୍ଲୋ ବଢିଛି ଲଗାତାର। ଯଦି ଆମେ କାଲିଠାରୁ ଆଜି ପର୍ଯ୍ୟନ୍ତ ଦେଖିବା, ଅନୁମାନ କରିବା, ତେବେ ଇନଫ୍ଲୋ ବଢିଛି। ବର୍ତ୍ତମାନ ଯୋଉ ଇନଫ୍ଲୋ ଥିଲା ବା ଲାଟେଷ୍ଟ ଯାହା ଆମକୁ ତଥ୍ୟ ମିଳିଥିଲା, 2,43,000ରୁ ଅଧିକ କ୍ୟୁସେକ ଜଳ ପ୍ରବେଶ କରୁଛି ଏବଂ କମ ଜଳ ନିଷ୍କାସିତ ହେଉଛି। କାରଣ ଯାହା ନିଷ୍କାସିତ ହେଉଛି କେନାଲ ମାଧ୍ୟମରେ ନିଷ୍କାସିତ ହେଉଛି, ଗୋଟିଏ ମଧ୍ୟ ଗେଟ୍ ଏପର୍ଯ୍ୟନ୍ତ ଖୋଲାଯାଇନି। ଯଦି କହିବା ପଶ୍ଚିମ ଓଡ଼ିଶା, ସମଗ୍ର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ସମ୍ବଲପୁର, ହୀରାକୁଦ, ବୁର୍ଲା ଏବଂ ଯୋଉ ଉପରମୁଣ୍ଡ କଥା କୁହାଯାଏ, ଏଠି ମଧ୍ୟ ବର୍ଷା ଲାଗି ରହିଛି। ଏବଂ ବଡ କଥା ହେଲା ଯେ ଗତକାଲି ଯଦି ଅନୁମାନ କରିବା ବା ଗତ 36 ଘଣ୍ଟାକୁ ଯଦି ଅନୁମାନ କରିବା, ହୀରାକୁଦରେ ଓଡ଼ିଶାର ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ଯାହା ଫଳରେ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଆଉ କିଛି ସମୟ ପରେ ଚାରୋଟି ଗେଟ୍ ଖୋଲାଯିବ ଏବଂ ସ୍ଲୁଇସ୍ ଗେଟ୍ ଖୋଲାଯିବ ବୋଲି ବର୍ତ୍ତମାନ ଯାହା ବଡ ସୂଚନା ରହିଛି। ଏବଂ ବର୍ତ୍ତମାନ ଇଏ ଲାଟେଷ୍ଟ ବା ବ୍ରେକିଂ ସୂଚନା ଯାହା ଆମ ପାଖକୁ ଆସୁଛି ଯେ ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ଏଥିପାଇଁ ସାଇରନ୍ ବଜାଇବା ଆରମ୍ଭ କଲାଣି ଯୋଉ ଡ୍ୟାମ କର୍ତ୍ତୃପକ୍ଷ। ସ୍ୱସ୍ତିକା।
ଓକେ, ଇଏ ବଡ଼ ଖବର ଯାହା ଆପଣ ଦେଉଛନ୍ତି ବର୍ତ୍ତମାନ ସମୟରେ ଲିପନ, ଯେ ସାଇରନ୍ ବାଜିବା ଆରମ୍ଭ ହେଲାଣି ଏବଂ ଲୋକଙ୍କୁ ଏନେଇ ସଚେତନ ମଧ୍ୟ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, କାରଣ ଦିନ 10ଟାରେ ହିଁ ଗେଟ୍ ଖୋଲିବାକୁ ନିଷ୍ପତ୍ତି। କେତେ ଜଳ ବର୍ତ୍ତମାନ ସମୟରେ ପ୍ରବେଶ କରୁଛି, ନିଷ୍କାସନ ହେଉଛି ଏବଂ ଇଏ ଗେଟ୍ ଯଦି ଚାରୋଟି ହିଁ ଗେଟ୍ ଖୋଲାଯାଉଛି ତାହେଲେ କିଛି ଅଞ୍ଚଳ ପ୍ରଭାବିତ ହେଇପାରେ, ଇଏ ଆଶଙ୍କା କରାଯାଉଛି କି ଲିପନ?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ କିଛି ସେଭଳି ଆଶଙ୍କା କରାଯାଇ ନପାରେ ବା ସେଭଳି କିଛି ସୂଚନା ନାହିଁ। କିନ୍ତୁ ଯଦି କହିବା ଆମେ କାଲିଠାରୁ ଯଦି ଅନୁମାନ କରିବା, ଯଦି କାଲି ଭୋରରେ 617 ଫୁଟ ଥିଲା ଜଳସ୍ତର, କିନ୍ତୁ ଆଜି ଯୋଉ ସୂଚନା ଆମକୁ ମିଳିଛି, ହସ୍ତଗତ ହେଇଛି, ବର୍ତ୍ତମାନ 620.10 ଫୁଟ ରହିଛି ଜଳସ୍ତର। ଏବଂ ଏଇ ଜଳସ୍ତର ହଉଛି ବାରମ୍ବାର ଯୋଉ ଇନଫ୍ଲୋ ରହିଛି ବା ଯୋଉ ପ୍ରବେଶ କରୁଛି ହୀରାକୁଦ ଡ୍ୟାମକୁ ଜଳ, ତାର ପରିମାଣ ବୃଦ୍ଧି ପାଉଛି। ଆମେ ଯଦି ଦେଖିବା ଗତକାଲି ଏଇ ସମୟରେ ପାଖାପାଖି ଲକ୍ଷେ କ୍ୟୁସେକ ଜଳ, ଲକ୍ଷେରୁ ସାମାନ୍ୟ ଅଧିକ କ୍ୟୁସେକ ଜଳ ପ୍ରବେଶ କରୁଥିଲା, କିନ୍ତୁ ବର୍ତ୍ତମାନ 2,43,000ରୁ ଅଧିକ କ୍ୟୁସେକ ଜଳ ବର୍ତ୍ତମାନ ପ୍ରବେଶ କରୁଛି। ନିଶ୍ଚିତ ଭାବରେ ଉପରମୁଣ୍ଡାରେ ପ୍ରବଳ ବର୍ଷା ହେଉଛି, କ୍ୟାଚମେଣ୍ଟ ଏରିଆରେ ବର୍ଷା ହେଉଛି ଏବଂ ଯାହା ଫଳରେ ଲଗାତାର ଇନଫ୍ଲୋ ବଢୁଛି। ଇନଫ୍ଲୋ ବଢିବା କାରଣରୁ ତାଙ୍କୁ ଆଉଟଫ୍ଲୋ ମଧ୍ୟ ବଢେଇବାକୁ ପଡିବ ବା ନିଷ୍କାସିତ କରିବାକୁ ପଡିବ ଜଳ ଗୋଟେ ଲେଭେଲ ମେଣ୍ଟେନ କରିବା ପାଇଁ। ଏବଂ ଏଇଥିପାଇଁ ନିଷ୍ପତ୍ତି ନିଆଯାଇଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ, କାରଣ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇସାରିଛି ଏବଂ ଇଏ ଦ୍ୱିତୀୟ ପର୍ଯ୍ୟାୟରେ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ସେଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ଚାରିଟି ଗେଟ୍ ଖୋଲାଯିବ ଏବଂ ଏଥିପାଇଁ ସାଇରନ୍ ମଧ୍ୟ ବାଜିବା ଆରମ୍ଭ କଲାଣି। କାରଣ ଯୋଉ ନଦୀକୁ ନେଇ ଯୋଉମାନେ ଜୀବନ ଜୀବିକା ନିର୍ବାହ କରନ୍ତି, ସେମାନଙ୍କୁ ସତର୍କ କରାଇବା ପାଇଁ।
ସତର୍କ କରିବା ପାଇଁ 2 ଘଣ୍ଟା ପୂର୍ବରୁ ଯାହା ନିୟମ ରହିଛି, ସାଇରନ୍ ବାଜିବା ଆରମ୍ଭ ହୋଇସାରିଲାଣି। ଏବେ ଅପେକ୍ଷା ରହିବ ଲିପନ ଯେ ଯେତେବେଳେ ଚାରୋଟି ଗେଟ୍ ଖୋଲାଯିବା କଥା କୁହାଯାଉଛି, ପ୍ରକୃତରେ ସେହି ସମୟକୁ ଅପେକ୍ଷା ରହିବ ଏବେ। ଧନ୍ୟବାଦ ଆଲୋଚନା ପାଇଁ।